କଟକ ସହରରେ ବଣୁଆ ହାତୀ। ମର୍କତନଗର ସେକ୍ଟର 8 ଅଞ୍ଚଳକୁ ଆଜି ସକାଳୁ ଏକ ବଣୁଆ ହାତୀ ପଶି ଆସିଛି, ଯାହାକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ନିକଟସ୍ଥ ଏକ କାଜୁ ବଣ ଭିତରେ ହାତୀଟି ରହିଛି। ହାତୀର ସମସ୍ତ ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି।
କଟକରେ ହାତୀ ଆତଙ୍କ। ମର୍କତନଗର ବା ସିଡିଏ ସେକ୍ଟର 8 ଅଞ୍ଚଳରେ ବଣୁଆ ହାତୀ। ସୋମବାର ସକାଳୁ ଏକ ହାତୀ ଜଙ୍ଗଲ ଛାଡ଼ି କଟକ ସହର ଭିତରକୁ ଚାଲି ଆସିଛି। ପ୍ରଥମ ଥର ପାଇଁ କଟକର ଜନବସତି ପାଖରେ ବଣୁଆ ହାତୀ ଦେଖି ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ସିଡିଏ ନିକଟସ୍ଥ ଏକ କାଜୁ ବଣ ଭିତରେ ହାତୀଟି ରହିଛି। ହାତୀର ସମସ୍ତ ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତେବେ ସନ୍ଧ୍ୟା ହେଲେ ହାତୀ ଆପେ ଆପେ ଜଙ୍ଗଲକୁ ଚାଲିଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
5ଟା ବାଜିବାକୁ 10 ମିନିଟ୍ ଥିଲା, ଜଷ୍ଟ ଆମ ଜିଓ ଅଫିସ୍ ଅଛି ନିୟର ଟମ୍ପେ ରୋଡ଼ରେ, ସେଠି ମୁଁ କ୍ଷୀର ଗୋଟେ କାଉଣ୍ଟରରେ କ୍ଷୀର ପକେଇଲା ବେଳକୁ ଜଷ୍ଟ ଆଗରୁ ଚାଲି ଚାଲିକି ଆସୁଥିଲା। ମର୍ଣ୍ଣିଂ ୱାକରେ 2-3 ଜଣ ଲୋକ ପଛରେ ଥିଲେ। ଆସିଲା ଆମ ଆଡ଼କୁ ଗାଡ଼ି ଆସିଲା, ଆମେ ଗାଡ଼ି ବନ୍ଦ କରି ଛାଡ଼ି 2 ଜଣ ଗୋଟେ ଦୋକାନ ଖୋଲା ଥିଲା, ଆମେ ସାଇଡ଼କୁ ପଳେଇଲୁ।
ହାତୀ ପଶିଗଲା ପରେ ଏଠି ଆମର ଦାୟିତ୍ୱ ହେଉଛି ପ୍ରଥମ କେମିତି ୟାକୁ କୌଣସି ପ୍ରକାର ସରକାର ତରଫରୁ ହାତୀକୁ କାଢ଼ିବା କଥା, ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ହାତୀ କେମିତି ନ ଆସିବେ। ଏଠି ଗୋଟିଏ 12ଟି 13ଟି ହାତୀ ଥିଲେ, ସବୁ ହାତୀ ପଳେଇ ଯାଇଛନ୍ତି, ଗୋଟିଏ ହାତୀ ରହିଛି, କେମିତି ଆଉ ହାତୀ ନ ଆସିବ। ନିଶ୍ଚିତ ଭାବରେ ଅଞ୍ଚଳରେ ଭୟଭୀତ।
5ଟାରୁ 5:30 ଭିତରେ ପଶିଛି। ମେନ୍ ରୋଡ଼ରେ ଆସିଥିଲା, ଟମ୍ପେ ରୋଡ଼ରେ ଆସିକି ପଶିଛି। ଆ ଭିତରେ ପ୍ରାଚୀ ସାମ୍ନା ଜଙ୍ଗଲ ଉପରେ ପଶିଛି। ଭୟ ଲାଗିବ, କାହିଁକିନା ଯେହେତୁ ଏଇଟା ଜନଗହଳି ବସ୍ତି, ସେଥିପାଇଁ ଲୋକ ବି ବହୁତ ଆତଙ୍କିତ ଅଛନ୍ତି।
ରବିବାର ରାତିରେ 13ଟି ଜଙ୍ଗଲୀ ହାତୀ ଚୌଦ୍ୱାର ଛତିଶାପାଟ ଓ କୟଳପଡ଼ା ଗାଁରେ ବୁଲୁଥିଲେ। ହାତୀପଲ ଫସଲ ଖାଇବାରୁ ଲୋକମାନେ ହାତୀମାନଙ୍କୁ ଘଉଡ଼ାଇଥିଲେ। 12ଟି ହାତୀ ଆଠଗଡ଼ ବନାଞ୍ଚଳକୁ ପଳାଇଥିଲେ। ଗୋଟିଏ ହାତୀ ଦଳ ଛାଡ଼ି କଟକ ଆଡ଼କୁ ଚାଲି ଆସିଥିଲା। ହାତୀ ରହିଥିବା କାଜୁବଣର ଚାରିପାଖକୁ ବନ ବିଭାଗ ଓ ପୋଲିସ ବାହିନୀ ସିଲ୍ କରିଦେଇଛି। ହାତୀକୁ ନ ଛିଡ଼ାଇବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ପ୍ରଶାସନ।
ପଲରୁ ଫିଟି ଆସିଛି, ଗୋଟେ ହାତୀ ଆସିଛି। ନାଇଁ, ବର୍ତ୍ତମାନ ଜନସାଧାରଣ ପାଇଁ କିଛି ବିପଦ ନାହିଁ। ଜନସାଧାରଣଙ୍କୁ ଆମେ ସଚେତନ କରିସାରିଲୁଣି ଆଉ ସମସ୍ତଙ୍କୁ ଅଟକେଇକି ରଖାହେଇଛି, ସେପଟେ ନ ଆସିବା ପାଇଁ ଅଲ୍ଟରନେଟ୍ ରୁଟ୍ରେ ଯିବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଇଛି। ତେଣୁ ବର୍ତ୍ତମାନ କୌଣସି ପ୍ରକାର କିଛି ବିପଦ ନାହିଁ।
ସନ୍ଧ୍ୟାବେଳେ ହାତୀ ଆମର ଛତିଶାପାଟ ପାଖରେ ଥିଲେ 13ଟା ହାତୀ। 13ଟା ହାତୀରୁ ତାକୁ ସେ କଏଲପଡ଼ା ଦେଇକି ଚଷାପଡ଼ା ଦେଇକି ହାତୀ ମୁଭମେଣ୍ଟ କଲେ। ଧାନ ବିଲରେ ମଧ୍ୟ ଖାଇଲେ। ଧାନ ଆମ ଚାଷୀ ମଧ୍ୟ ଆମେ ଗୋଡ଼େଇଲେ। ଚାଷୀ ସେ ଆମ ସାଙ୍ଗରେ ଥିଲେ, ତା ସାଙ୍ଗରେ ଆମ ଷ୍ଟାଫ୍ ବି ଥିଲେ, ବାଣ ଲାଇଟ୍ ସବୁ ଥିଲା। ତା ଭିତରେ ହାତୀ 12ଟା ହାତୀ ପାସ୍ କରିଗଲେ, କୁଷ୍ପଙ୍ଗି ଓରନ୍ଦା ଆଡ଼େ ପଳେଇଲେ। ଏଇ ଗୋଟିକାଟା ହାତୀ ନଈ ପହଁରି ପଳେଇ ଆସିଲା।
ଗତ ମାସ 13 ତାରିଖରେ ଏକ ହାତୀପଲ ମହାନଦୀ ପାର ହୋଇ କଟକ ମୁହାଁ ହୋଇଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀମାନେ ହାତୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ତା ପୂର୍ବରୁ ଆଉ ଏକ ହାତୀପଲ ମହାନଦୀରେ ଭାସିଯାଇ କଟକ ନିକଟସ୍ଥ ନରାଜରେ ଅଟକି ରହିଥିଲେ। ଏସବୁ ବାଦ କଟକ ବ୍ରଜବିହାରୀପୁର ଏବଂ ଧବଳେଶ୍ୱର ଘାଟ ନିକଟରେ ହାତୀପଲ ବରାବର ଚଳପ୍ରଚଳ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏବେ ସହରୀ ଜୀବନକୁ ସୁରକ୍ଷିତ କରିବା ଲାଗି ଅପରେସନ ଏଲିଫ୍ୟାଣ୍ଟ ଆରମ୍ଭ ହେବା ଜରୁରୀ ହୋଇପଡ଼ିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ କିରଣ କୁମାର କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।